ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଅନୁଗୁଳରେ, ମାନେ ଆମ ପ୍ରପର ଅନୁଗୁଳ ମାର୍କେଟରେ। ଆଉ ଆସନ୍ତାକାଲି ଆମ ଅନୁଗୁଳ ମାର୍କେଟର ଗଣେଶ ପୂଜା ଭସାଣି ବହୁତ ବଡ଼, ମାନେ ଅନୁଗୁଳ ପୁରା ଫେମସ୍ ଗଣେଶ ପୂଜା ଭସାଣି ହେବାକୁ ଯାଉଛି। ଆଉ ସେଇ ଗଣେଶ ପୂଜା ଭସାଣିରେ ମାନେ ଆମ ଅନୁଗୁଳ ବାହାରୁ ନୁହେଁ, ମାନେ ଅନୁଗୁଳରୁ ବି ମାନେ ଆହୁରି ଅଛି, ମାନେ ଓଡ଼ିଶା ବାହାରୁ ବି ଡିଜେ ଆସିଛି, ଯେଉଁଟାକି ଖାଲି ମାନେ ଡିଜେ ବୋଲି କ'ଣ କଲେ ଲାଇଟ୍ ସେଟଅପ୍। ଡିଜେ ତ ଆମର ଅନୁଗୁଳ ମାର୍କେଟରେ ଆଲାଉ ନାହିଁ, ତ ଲାଇଟ୍ ସେଟଅପ୍ ମାନେ ଟୋଟାଲି ଦେଖ କେଉଁ କେଉଁଠୁ ଆସିଛନ୍ତି କହିଦେଉଛି। ଆମର କୋଲକାତାରୁ ଆସିଛି ଡିଜେ ପା ବ୍ୟାଣ୍ଡସ୍, ମୁଁ ଯାହା ଶୁଣିଛି। ଆଉ ତା ସହିତ ଛତିଶଗଡ଼ରୁ ପାୱାର ଜୋନ୍, ଦ କ୍ୱାଲିଟି କିଙ୍ଗ ଯେଉଁ କହନ୍ତି, ଯେଉଁ ଛତିଶଗଡ଼ରୁ ପାୱାର ଜୋନ୍ ଆସିଛି। ତା ସହିତ ଆମ ଭଦ୍ରକରୁ ଆସିଛନ୍ତି କିଏ କହିଲେ ଡିଜେ ଭାଇବ୍ରେଟର, ତା ସହିତ ଡିଜେ ଭଦ୍ରାଣୀ। ଆଉ ଅଛି ଡିଜେ ମାନେ ଭୁବନେଶ୍ୱରରୁ ବି ଆସିଛନ୍ତି ଗୋଟେ ଡିଜେ ମଡ଼ର୍ଣ୍ଣ ଅଡ଼ିଓ, ତା ସହିତ ଡିଜେ ଗ୍ରାଣ୍ଡ, ଦ ସୁପର ଗ୍ରାଣ୍ଡ, ଆହୁରି ବି କିଛି ଡିଜେ ଆସିଛନ୍ତି। ଟୋଟାଲ ଉପରେ ଚାଲନ୍ତୁ ଏବେ ଦେଖିଦେବା ମାନେ ସବୁ ସେଟଅପ୍ କେମିତି ଆସିକି ପହଞ୍ଚିକି ମାନେ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି। ଆଉ କାଲି ତ ଦେଖିବା ପ୍ରୋଗ୍ରାମ୍, ଆଜିର ପ୍ରିପାରେସନ୍ଟା ଦେଖନ୍ତୁ କେଉଁ କେଉଁ ଡିଜେ ଆସିଛି, କେଉଁଠୁ କେଉଁଠୁ ଆସିଛି, ଟୋଟାଲ ଫୁଲ୍ ଡିଟେଲ୍ସରେ, ଆଉ କେମିତି କ'ଣ ସେଟଅପ୍ ବି ହେଉଛି ଦେଖିବା। ଆଉ ଯଦି ଟାଇମ୍ ମିଳିବ ତ ଲାଇଟ୍ ମାନେ ତାଙ୍କର ଲାଇଟ୍ ପ୍ରୋଗ୍ରାମ୍ ବି ରାତିରେ ହେବାର ଅଛି, ତ ଲାଇଟ୍ ପ୍ରୋଗ୍ରାମ୍ ବି କରିବାକୁ ଚେଷ୍ଟା କରିବା। ତ ଚାଲ ଦେଖିବା କେମିତି କ'ଣ ହେଉଛି। ଆଉ ଆଗ ସବୁ ଡିଜେଟା ଚାଲନ୍ତୁ ବୁଲିଦେବା, କେଉଁ ଡିଜେ କେଉଁଠୁ କେଉଁଠୁ ଆସିଛି, ସବୁ କେମିତି କ'ଣ ପ୍ରିପାରେସନ୍ ଚାଲି ଅଛି ଦେଖିବା। ଆଉ ଚାଲ ଚାଲ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫ୍ରେଣ୍ଡ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମର ଅନୁଗୁଳ ମାର୍କେଟରେ। ତ ଅନୁଗୁଳର ଆଜି କାଲଟାସ ଛକ, ତୁରଙ୍ଗ କାଲଟାସ ଛକରେ ପହଞ୍ଚି ଯାଇଛି। ଆଉ ଆସିଛି ଗୋଟେ କ'ଣ କହିଲେ ବିଗ୍ ଅପଡ଼େଟ୍। କାଲି ହେଉଛି ଗଣେଶ ପୂଜା ଭସାଣି ଅନୁଗୁଳ ମାର୍କେଟର। ଆଉ ଅନୁଗୁଳ ହେଇ ଗଣେଶ ପୂଜା ଭସାଣିକୁ ପୁରା ଓଡ଼ିଶା ବାହାରୁ ପୁଣି ଗୋଟେ ବଡ଼ ଡିଜେ ଆସିଛି, ଯେଉଁଟାକି ଇଏ ଦେଖ, ମାନେ ଏ ଆସିଛି କ'ଣ ପା ବ୍ୟାଣ୍ଡସ୍, ଇଏ କି ଟ୍ରଲରରେ ପୁରା ଫୁଲ୍ ଲୋଡ଼୍ ହେଇଛି, ଟ୍ରଲରରେ ପା ବ୍ୟାଣ୍ଡସ୍ ଆସିଛି। ତ ପୁରା ଫୁଲ୍ ଡିସପ୍ଲେ ସହିତ ପୁରା ଯେଉଁ ଗ୍ରିଡ୍ ଲଗେଇକି କାମ ହେଉଛି। ଦେଖନ୍ତୁ ଡିସପ୍ଲେ ଗ୍ରିଡ୍ ମାନେ ଡିସପ୍ଲେ ତା ସହିତ ସାର୍ପି ସବୁ କିଛି ଅଛି। ଆଉ थोड़ा हिंदी में बोल देते हैं इस डीजे के फुल डिटेल्स के बारे में, कैसे क्या क्या सब फिटिंग है, कहाँ कहाँ कैसे डिजाइन रहेगा सब टोटल। चलो देखते हैं। देखो भाई ଚାଲିଛି କାମ देखो। ये देखिए, ये पा बैंड, ये डीजे कोलकाता से आया है भाई, कोलकाता से आया है, कोलकाता। देखिए थोड़ा हिंदी में आज बोल देते हैं। ये डीजे उड़ीसा के बाहर से आया है, कोलकाता से। सेटअप पूरा चल रहा है। ये देखिए लेजर इधर लगा है।
छोटो छोटो।
अभी चल रहा है फिटिंग। कल है गणेश पूजा भसाणी अनुगुड़ का, अनुगुड़ मार्केट का गणेश पूजा भसाणी है कल। और ये अभी चल रहा है फिटिंग प्रिपरेशन चल रहा है। देखिए ये टैच कंपनी का सारपी लगा है और ब्लाइंडर भी लगा, सॉरी ब्लाइंडर नहीं स्टोर भी लगा है, ये लेजर लगा है। चलो फुल सेटअप का डिटेल्स देख लेते हैं। साइड में पूरा फुल टू फुल डिस्प्ले है, ये देखिए डिस्प्ले और सारपी भी है। और ये ट्रॉलर में लोड हो चुका है। देखिए देखिए दोस्तों, कल अनुगुल का गणेश पूजा भसाणी में कितना बड़ा डीजे देखने को मिलेगा। ट्रॉलर में है, ये ट्रॉलर के साथ है। थोड़ा दूर से देख लेते हैं। इस गाड़ी में आया है सब। दूसरी साइड देख लेते हैं, चलो दूसरी साइड थोड़ा देख लेते हैं। यहाँ पे भी डिस्प्ले देखिए, ये डिस्प्ले। थोड़ा बारिश का मौसम है इसलिए ओ अरे देखिए देखिए भाई, चला।
ये देखिए दोस्तों, ये साइड अभी साइड लुक देखेंगे। चलो साइड में, इस साइड में ऐसा ही रहेगा। देखिए बहुत बड़ा डीजे है भाई। मैं सुना था ये पा बैंड्स है जो कोलकाता से आए हैं, पा बैंड्स। उसके साथ और फुल ये पा बैंड फुल प्रभा। कल है, कल शुरू होगा 12 बजे से भसाणी अनुगुल मार्केट का। और ये आया है हमारा अनुगुल तुरंग को, अनुगुल तुरंग काल्टा से में ये फिटिंग हो रहा है। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଆସି ପହଞ୍ଚି ଦେଖନ୍ତୁ ଦ ସୁପର ଗ୍ରାଣ୍ଡ ପାଖରେ, ଭୁବନେଶ୍ୱରର ଯିଏ ସୁପର ଶୋର ପୁରା ମାନେ ନମ୍ବର ୱାନ୍ ସୁପର ଶୋ ବାଲା, ମାନେ ସୁପର ଶୋ କନସେପ୍ଟ ଅଛି। ତ ଦ ସୁପର ଗ୍ରାଣ୍ଡ ପାଖରେ ମୁଁ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ତାଙ୍କର କେମିତି କ'ଣ ପ୍ରିପାରେସନ୍ ଚାଲିଛି, ତାପରେ ମାନେ ବ୍ୟାକ୍ ଡିଜାଇନ୍ କେମିତି କ'ଣ କରୁଛନ୍ତି ଭାଇ। ଡିଜାଇନ୍ ତ ଭାଇ କନସେପ୍ଟରେ ତ ଭାଇ ସବୁବେଳେ ନୂଆ ନୂଆ ୟୁନିକ୍ ୟୁନିକ୍ କନସେପ୍ଟ ହେଇ ଆସେ। ତ ଆଜି ବି ଦେଖିବା କେମିତି କ'ଣ ହେଉଛି ଆଉ ପ୍ରିପାରେସନ୍ କେମିତି ଚାଲିଛି ଦେଖନ୍ତୁ। ତାପରେ ନେକ୍ସଟ କାଲି ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ହେଉଛି। ଆଉ ଚାଲ ଦେଖିବା ଜଲ୍ଦି ମାନେ କେମିତି କ'ଣ ଚାଲିଛି, କାମ ଚାଲିଛି। ଚାଲ ଦେଖିବା ଜଲ୍ଦି ଜଲ୍ଦି ଚାଲ। ତ ଫାଇନାଲି ଦେଖନ୍ତୁ ମୁଁ ଆସି ପହଞ୍ଚି ଯାଇଛି ଏବେ ଡିଜେ ଦ ସୁପର ଗ୍ରାଣ୍ଡ ପାଖରେ। ଏଇଠି ଦେଖନ୍ତୁ ଡିଜେ ସୁପର ଗ୍ରାଣ୍ଡ, ତ ସେଇଠି ଆଜି ମୁଁ ପହଞ୍ଚି ଯାଇଛି। ଆଉ ତାଙ୍କର ଇଏ ଡିଜେ ଗାଡ଼ି, ମାନେ କେତେଟା ଗାଡ଼ି ଅଛି ଦେଖନ୍ତୁ, 1, 2, 3, ଇଏ ସାଇଡ଼୍ 4, 1, 5, ମାନେ ପାଞ୍ଚ ପାଞ୍ଚ ଗାଡ଼ିରେ ପୁରା ଆସିଛି। ତ ଦେଖନ୍ତୁ ଡିଜେ ସୁପର ଗ୍ରାଣ୍ଡର କେମିତି କ'ଣ ପ୍ରିପାରେସନ୍ ଚାଲିଛି ଦେଖନ୍ତୁ। ତୁଫାନ କ୍ଲବ୍ ଗଣେଶ ପୂଜା କମିଟି ଆଣୁଛନ୍ତି। ଏଇଟା ଗୋଟେ ଗାଡ଼ି, ପୁଣି ଏପଟେ ଦେଖନ୍ତୁ ଦ ଗ୍ରାଣ୍ଡ, ଏପଟେ ବି ଗୋଟେ ଗାଡ଼ି ଅଛି। ମାନେ ଟୋଟାଲ ଉପରେ ଦେଖନ୍ତୁ ସେଟଅପ୍ କାମ ପୁରା ଚାଲିଛି। ରାତି ପୁରା ହେଇଗଲାଣି 9 ଭଳି, 8 9 ଭଳି ହେଇଗଲାଣି ରାତି। ଭାଇ ସୁପର ସିଂ ମାନେ ଦ ସୁପର ଗ୍ରାଣ୍ଡ, ସେ ହେଲା ଆମର ସୁପର ସୋର ପୁରା କିଙ୍ଗ ଭାଇ, ଯାହା କୁହ। ଆଉ ତ ସୁପର ଗ୍ରାଣ୍ଡ ସୁପର ଶୋ କିଙ୍ଗ ଚାଲିଛି କାମ, କେମିତି ପ୍ରିପାରେସନ୍ ଚାଲିଛି ଚାଲନ୍ତୁ ଦେଖିବା। ପ୍ରିପାରେସନ୍ କାମ ପୁରା ଜୋରସୋରରେ ଚାଲିଛି। ତୁଫାନ କ୍ଲବ୍ ଭାଇମାନେ ଆଣିଛନ୍ତି ଡିଜେ ଦ ସୁପର ଗ୍ରାଣ୍ଡ। ଇଏ ବି ଟ୍ରଲରରେ ପୁରା ଲୋଡ଼ ହେଇଯାଇଛି ଦେଖନ୍ତୁ। ସାର୍ପି ସବୁ ସଫା କରାଯାଉଛି, ସାର୍ପି ସବୁ ସଫା କରାଯାଉଛି। ଆଉ ଏ ପ୍ରିପାରେସନ୍ ଦେଖନ୍ତୁ। ପାଞ୍ଚ ଛଅ ଗାଡ଼ି ଭାଇ ଫୁଲ୍ ସେଟଅପ୍ରେ, ତ ସୁପର ଗ୍ରାଣ୍ଡ ସେଟଅପ୍ଟି ଭାଇ। କି ଡିଜାଇନ୍ ଭାଇ, ପୁରା ୟୁନିକ୍ କନସେପ୍ଟର ପୁରା। ଓ ଭାଇ କି ଲୁକ୍ ଭାଇ। ତ ବ୍ୟାକ୍ ଡିଜାଇନଟା ଏଇଭଳି ରହିବାର ଅଛି। ଆହୁରି ବି ଚାଲିଛି କାମ ଭାଇ, ଦେଖନ୍ତୁ ସବୁ ଭିଡ଼ା ଭିଡ଼ି ଚାଲିଛି ଏଇଠି। ସୁପର ଗ୍ରାଣ୍ଡର ପୁରା ସୁପର ସକାଳ ଦେଖିବା। ଆଜି ତାଙ୍କର ପ୍ରିପାରେସନ୍ ଚାଲିଛି, ଦେଖିଦିଅନ୍ତୁ ପ୍ରିପାରେସନ୍ ପୁରା। ମାନେ ଦେଖନ୍ତୁ କେତେ ଗ୍ରିଡ୍ ଫିଡ୍ ସବୁ ଆସିଛି, ଏଇସବୁ ଲାଗିବ, ଏସବୁ ଗ୍ରିଡ୍ ଲାଗିବ। ଇଏ ସାର୍ପି ସବୁ ଲାଗିକି ରେଡ଼ି ହେଇସାରିଲା ନା। ବିଏସ୍ଏମ୍ର ସାର୍ପି ଲାଗିଛି, ସବୁ ପ୍ରକାର ସାର୍ପି ଲାଗିଛି ଭାଇ ଜୋରସୋରରେ। ଏଇଠି ବି ଥୁଆ ହେଇଛି ସବୁ ଗ୍ରିଡ୍। ଇଏ ସୁପର ଶୋ ଗ୍ରିଡ୍ ଭାଇ ଦେଖନ୍ତୁ, ତ ସୁପର ଶୋର ଗ୍ରିଡ୍। ଏଇ ଇଭେଣ୍ଟର ସବୁ ଦେଖନ୍ତୁ, ଇଭେଣ୍ଟର ଇଏ ବି ଇଭେଣ୍ଟର ଗ୍ରିଡ୍ ସବୁ ଷ୍ଟିଲ୍ ସବୁ ଇଭେଣ୍ଟର ଭାଇ। ତ ସୁପର ଗ୍ରାଣ୍ଡ ପୁରା ସୁପର ଶୋ କରିବା ପାଇଁ ପୁରା ଫୁଲ୍ ରେଡ଼ି। ଆଉ କାଲି ଅନୁଗୁଳ ମାର୍କେଟର ଆମର ଗଣେଶ ପୂଜା ଭସାଣି ତ ଦିନ 12ଟାରୁ ଷ୍ଟାର୍ଟ ହେଇଯିବ। ଆଉ ନେକ୍ସଟ ଯିବା ଚାଲନ୍ତୁ କେଉଁ ଡିଜେର ପ୍ରିପାରେସନ୍ କେମିତି ଚାଲିଛି ଦେଖିବା। ଆଉ ଚାଲ। ତ ଫାଇନାଲି ଦେଖନ୍ତୁ ମୁଁ ଆସି ପହଞ୍ଚି ଯାଇଛି ତ ମଡ଼ର୍ଣ୍ଣ ଅଡ଼ିଓ ପାଖରେ। ଆଉ ମଡ଼ର୍ଣ୍ଣ ଅଡ଼ିଓ ଯେହେତୁ ଆମର ଭାଇ ଅନୁଗୁଳରେ ଏବେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା, ତ ମଡ଼ର୍ଣ୍ଣ ଅଡ଼ିଓ ଡିଜେ ପାଲ ଘୋଡ଼େଇ ଦେଲେ। ବର୍ଷା ଭାଇ ଦେଖନ୍ତୁ କେମିତି ପଡ଼ୁଛି, ଆଉ ବର୍ଷା ଟିକେ ଭିଜିବାକୁ ବି ପଡ଼ୁଛି ଆମକୁ। ଆଉ ପାଲ ଘୋଡ଼େଇ ଦେଲେ। ଏଇଟା ସବୁ ମଡ଼ର୍ଣ୍ଣ ଡିଜେ ମଡ଼ର୍ଣ୍ଣ ଅଡ଼ିଓର ସବୁ ମାନେ ଜିନିଷ ସାର୍ଫି ବଗେରା, ମାନେ ଗ୍ରେଡ୍ ଫ୍ରେଡ୍ ସବୁ ଅଛି। ତାପରେ ଏଇଟା ବି ଲାଗି ସାରିଲାଣି। କିଛି କିଛି ୟୁନିକ୍ ହେଉଛି, କିଛି ନୂଆ ହେଉଛି। ଆଉ ତା ସହିତ ଏଇ ସାଇଡ଼୍ରେ ବି ତାଙ୍କର ଜିନିଷ ଥୁଆ ହେଇଛି ସବୁ। ମଡ଼ର୍ଣ୍ଣ ଅଡ଼ିଓ ଭୁବନେଶ୍ୱର, ଯେମିତିକି ମୁଁ କହିଥିଲି କି ଭୁବନେଶ୍ୱରର ଦୁଇଟା ଡିଜେ ଆସିଛି, ଯିଏକି ଆମର ଦି ସୁପର ଗ୍ରାଣ୍ଡ, ତା ସହିତ ମଡ଼ର୍ଣ୍ଣ ଅଡ଼ିଓ। ଆହୁରି ବି ଆସିଥିବ, କିନ୍ତୁ ଏଇ ଦୁଇଟା ମାନେ ମୁଁ ଜାଣିବାରେ ଏଇ ଦୁଇଟା ଆସିଛି। ତ ଦେଖନ୍ତୁ କେତେ ଜୋର ବର୍ଷା, ପୁଣି ଆଉ ଟିକେ ଜୋରରେ ହେଲାଣି। ପୁରା ପାଲ ପୁଲ ଘୁରେଇ ଦେଇଛନ୍ତି। ଆଉ ତ ଠିକ୍ ଅଛି। ଆଉ କ'ଣ ଦେଖିବା, ମଡ଼ର୍ଣ୍ଣ ଅଡ଼ିଓର ପାଲ ଗୁଡ଼େ ଟ୍ରକ୍ ହେଇଛି ଲୋଡ଼। ଦେଖିଦେବା ଏଇ ପାଖରୁ ଯାଇକି ଟିକେ କେମିତି କ'ଣ ହେଇଛି। ଯେହେତୁ ପୁରା ପାଲ ଘୁରା ହେଇଯାଇଛି, ମାନେ କିଛି ଜଣା ହିଁ ପଡ଼ୁନି। ଦେଖନ୍ତୁ, ପାଲ ଘୁରା ହେଇଛି, ପାଲ ଘୁରା ହେଇଯାଇଛି। ଆଉ ବର୍ଷା ଜୋର ହେଲା। ଏଇ ଦେଖନ୍ତୁ ଭାଇ, ଗ୍ରିଲ୍ଟା ସେ ଏଇ ଟାଇପ୍ର ଲାଗିଛି ପୁରା ଷ୍ଟେପ୍ ୱାଇଜ୍। Modern audio. ଇଏ ଦେଖନ୍ତୁ, ଟ୍ରକ୍ରେ ଲୋଡ଼, ଏଇ ଟ୍ରକ୍ରେ ଲୋଡ଼ କରିଛନ୍ତି। ଭାଇ, କି ବର୍ଷା! ମଡ଼ର୍ଣ୍ଣ ଅଡ଼ିଓର ଏଇ ଗାଡ଼ିରେ ହିଁ ଲୋଡ଼ ହେଉଛି। ତ ଭାଇ, ବର୍ଷାଟା ପୁରା ଛାଙ୍କିଦେଲେ ଆଉ ପୁରା ତଳଠୁ ଏମିତି ଉପର ଯାଏ ସାର୍ଫି ଯାଉଛି। ଆଉ ଆମେ ସବୁ ଓହ୍ଲେଇକି ଆହୁରି ଡିସପ୍ଲେ ବି ଲାଗିବାର ଅଛି, ଡିସପ୍ଲେ ବି ଲାଗିବ। ନେକ୍ସଟ ଦେଖିବା କୋଉ ଡିଜେର କ'ଣ କେମିତି ହେଇଛି। ଆଉ କାଳିଆ ଉଦା। तो फाइनली ଦେଖନ୍ତୁ, मैं अभी आके पहुंच गया हूँ ये छत्तीसगढ़ का टाइगर के पास। देखिए, ये छत्तीसगढ़ का टाइगर है, जो कि डीजे पावर जोन से वो आके पहुंच गए हैं। उनका फिटिंग प्रिपरेशन सब हो गया है बारिश के वजह से। और त्रिपाल पक्का दिया है। ये है दो टाइगर सेटअप, डीजे पावर जोन का ये टाइगर सेटअप है। इस गाड़ी में ये भी एक ट्रक है, ये ट्रक से डीजे पावर जोन का सेटअप जाएगा अनुगोल गणेश पूजा में। ये देखिए, ये भी एक ट्रक है। डीजे पावर जोन का तो आपने यूट्यूब में देखा होगा, तो ये लाइव देखेंगे कल। कल होगा जो गणेश पूजा भसाणी में गणेश पूजा विसर्जन वो है, वो उन देखेंगे लाइव। ये टाइगर हिलेगा, ये शेप है, ऐसे हिलता है, ये टाइगर हिलता है। तो power zone, DJ power zone, ये टाइगर हिलता है भाई। तो छत्तीसगढ़ का किंग है भाई। तो पावर जोन का प्रिपरेशन ख़त्म हो गया है थोड़ा, और अभी उनके बंदे को पूछा तो वो बोले कि अभी ये पाल नहीं उठाया जाएगा, क्योंकि जो बारिश हो रहा है ना, बारिश के कारण ये उठाया नहीं जाएगा और सुबह वायरिंग ही होगा। सब फिटिंग प्रिपरेशन सब हो गया है और बाकी खाली वायरिंग ही रहा है, वायरिंग ही होगा। तो ये देखिए, उनका सब सर्फी के बॉक्स इधर है, इस गाड़ी में आए हैं। और पावर जोन तो बारिश के कारण तो ये कृपाल हटा नहीं जाएगा, इसीलिए हम क्या करें भाई, नया नया हिंदी बोल रहा हूँ तो गलती हो तो माफ़ करे। हम करें तो क्या करें, उड़िया हिंदी मिक्स हो गया, हो जा रहा है। तो थोड़ा ये देख लीजिए यहाँ क्या क्या है सब, यहाँ क्या क्या है देख लीजिए। ये ग्रिड भी है इधर और डीजे के वायर भी है। तो पीछे पावर जोन तो टाइगर सेटअप is ready. सुबह होगा वायरिंग, बारिश के कारण अभी बंद है। तो वायरिंग
ଚାଲନ୍ତୁ ଦେଖିବା ଛତିଶଗଡ଼ ପାଖକୁ ଭାଇ।
कल सुबह आएंगे, कल सुबह ही दिखाएंगे ये कैसे हिलता है, टाइगर कैसे हिलता है, देखेंगे। तो चलिए नेक्स्ट आगे कौन सा डीजे है देखते हैं, ढूंढते हैं, देखते नहीं ढूंढते हैं। अनुगुल में बहुत सारे डीजे आ चुके हैं कल के लिए, कल प्रोग्राम के लिए, लेकिन हम ढूंढ रहे हैं। जो जो मिलेगा उसका वीडियो करेंगे, जो नहीं मिलेगा कल सुबह वीडियो करेंगे। ठीक है, चलो देखते हैं। ତ ଫାଇନାଲି ଦେଖନ୍ତୁ, ମୁଁ ଆସିକି ପୁଣି ଥରେ ପହଞ୍ଚି ଯାଇଛି ଆମର ଆଉ ଗୋଟେ ଡିଜେ ପାଖରେ। ଏଇ ଡିଜେଟା ହେଲା କ'ଣ କହିଲେ ତ AVL pro. ଇଏ ଆର ବର୍ଷ ବି ଆସିଥିଲେ। ତ ଦେଖନ୍ତୁ, ତାଙ୍କର ଫିଟିଂ କାର୍ଯ୍ୟକ୍ରମ ଚାଲିଛି। ଇଏ ବି ଟ୍ରଲରରେ ଲୋଡ଼ ହେଉଛି। ଏଇଥର ଭାଇ ବହୁତ ବଡ଼ ବଡ଼ ସେଟଅପ୍ ବି ଲାଗିବାକୁ ଯାଉଛି ଅନୁଗୁଳରେ। ତ ତାଙ୍କର ଗ୍ରିଡ୍ କାମ ପାଖାପାଖି ସରି ଆସିଲାଣି, ତାପରେ ପୁଣି ଆହୁରି ବ୍ୟାକ୍ ସାଇଡ଼୍ ଡିଜାଇନ୍ କାମ ହେବ। ତ ଦେଖନ୍ତୁ, ଯେହେତୁ ଭାଇ ବର୍ଷା ପଡ଼ୁଛି, ତ କିଛି ବି ଟିକେ ମାନେ ତାଙ୍କୁ କାମ କରିବାକୁ ଯେମିତି ଅସୁବିଧା ହେଉଛି, ଆମେ ବି ସେମିତି ଭିଡ଼ିଓ କରିବାକୁ ଟିକେ ଅସୁବିଧା। ଚାଲିଲାନି। ଦେଖନ୍ତୁ, ଡିଜେ AVL pro ଆସିକି ପହଞ୍ଚି ଯାଇଛି ଆଉ ଫିଟିଂ ପ୍ରିପାରେସନ୍ କାମ ଚାଲିଛି। ଡିଜେ AVL ପ୍ରୋର ଆର ବର୍ଷର ତ ପୁରା ତ ଭାଇ ମଚେଇକି ଯାଇଥିଲେ, ଏଇଥର ଦେଖାଯାଉ ଭାଇ କ'ଣ ହେଉଛି। ତ ଯେହେତୁ ସେଟଅପ୍ର ପୁରା ଟୋଟାଲ୍ କାମ ଚାଲିଛି, କମ୍ପ୍ଲିଟ୍ ହିଁ ହେଇନି, ମାନେ ଚାଲିଛି। ଆଉ ରାତି ସାରା କାମ ହେବ, ତାପରେ ଲାଇଟ୍ ପ୍ରୋଗ୍ରାମ୍ ହେବ, ତାପରେ କାଲି ସକାଳେ ଆଡ଼ୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆଉ ତ ଡିଜେ AVL pro ବି ପ୍ରିପାରେସନ୍ ହେଉଛନ୍ତି ଅନୁଗୋଳ ମାର୍କେଟ ଗଣେଶ ପୂଜା ଭସାଣି ପାଇଁ। ତ ନେକ୍ସଟ ଯିବା ଆଗକୁ, କ'ଣ ଡିଜେ ଅଛି ଦେଖିବା। ଆଉ